ଆଇନମନ୍ତ୍ରୀଙ୍କ ପାଖ ଗାଁରେ ଚାଲିଛି ସରକାରୀ ବାବୁଙ୍କ ଗୁଣ୍ଡା ଗ୍ୟାଙ୍ଗ। ବାହୁବଳୀ ନେତାଙ୍କ ଛତ୍ରଛାୟାରେ ସହକାରୀ ଆର୍ଆଇ ମୁଣ୍ଡରେ ଲଗେଇଲେ ବନ୍ଧୁକ, ଆଖି ବନ୍ଦ କରିଦେଲା ପୋଲିସ। ସରକାରୀ ଗୁଣ୍ଡାଙ୍କ ରକ୍ଷା କବଚ ସାଜିଛନ୍ତି ସାଗରିକା। ଜଗଦେବଙ୍କ ବୋଲରେ ଅପରାଜିତାଙ୍କ ଗାଲରେ ଚାପୁଡ଼ା ମାରିଲେ ସହକାରୀ ଆର୍ଆଇ। ଆଇନମନ୍ତ୍ରୀଙ୍କ ଜିଲ୍ଲାରେ ସରକାରୀ ବାବୁ ବୁଲାଉଛନ୍ତି ଖଣ୍ଡା, ବନ୍ଧୁକ ଦେଖାଇ ଖେଳାଉଛନ୍ତି ଆତଙ୍କ। ଦିନ ଦ୍ୱିପ୍ରହରରେ ସହକାରୀ ଆର୍ଆଇ ବାବୁ ଅପହରଣ କରି ହତ୍ୟା ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ବାବୁଙ୍କୁ ବାନ୍ଧିବା ବଦଳରେ ଦଫା କୋହଳ କରି ଦୋଷୀଙ୍କୁ ଖସେଇ ଦେଉଛନ୍ତି ଏସିପି ସାଗରିକା ନାଥ। ବାହୁବଳୀ ନେତା ଯୋଗେଇ ଦେଇଛନ୍ତି କି ବଳ? ଅପରାଜିତାଙ୍କ ସତୀ ପଣିଆରେ କଳଙ୍କ ଲଗେଇଦେଲେ ସହକାରୀ ଆର୍ଆଇ ବାବୁ। ଟିକେ ଏହି କ୍ଷତାକ୍ତ ବ୍ୟକ୍ତି ଜଣକ କ'ଣ କହୁଛନ୍ତି ଶୁଣନ୍ତୁ, ଆଉ ଭଲ ଭାବରେ ଭିଡ଼ିଓଟିକୁ ଦେଖି ଘଟଣାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଏଠୁ କଳା କପଡ଼ା ବାନ୍ଧିକି ଯେତେବେଳେ ନେଇଯାଇଛନ୍ତି ଜଙ୍ଗଲ ଭିତରକୁ ବାଡ଼େଇ ବାଡ଼େଇ ଜଙ୍ଗଲ ଭିତରେ ଫୋପାଡ଼ିଲେ, ସେତିକିବେଳେ ମୋତେ ଜଙ୍ଗଲ ଭିତରେ ସେ ବନ୍ଧୁକ ଦେଖାଇ ବନ୍ଧୁକ ମୁନରେ ମୋତେ ମୋ ଆଖି ଠେଇକି ମୁଣ୍ଡ ଠେଇକି ଲଗେଇକି ବନ୍ଧୁକ ମୁନରେ ଖୋବି ହେଇନ୍ତି। ମୁଁ ସେଇଠି ତାଙ୍କୁ ଦେଖିଲି ତାଙ୍କୁ।
ଲହୁଲୁହାଣ ହୋଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ସୁବ୍ରତ ସୁନ୍ଦର ରାୟ। ତାଙ୍କ ଭୁଲ ହେଲା ସେ ବାହାଘର ଭୋଜିରେ ଉତ୍ପାତ ହେଉଥିବା ସରକାରୀ ବାବୁଙ୍କୁ ଅଭଦ୍ରାମି କରିବାକୁ ବାରଣ କରିବାରୁ ବାବୁ ଅପହରଣ କରି ତାଙ୍କର କିଭଳି ଦଶା କରିଛନ୍ତି ଦେଖନ୍ତୁ। ହଁ ଆଜ୍ଞା, ବାହାଘର ଭୋଜି ଖାଇବାକୁ ଖୋର୍ଦ୍ଧା ନନ୍ଦପୁର ଛତ୍ରମା ଗାଁକୁ ଫେବୃଆରୀ 7 ତାରିଖରେ ବରଯାତ୍ରୀ ଯାଇଥିଲେ ସହକାରୀ ଆର୍ଆଇ ବାବୁ। ହେଲେ ସେଠି ଭୋଜି ଖାଇବା ବଦଳରେ ଝିଅ ଘର ଗାଁରେ ଦେଖାଇଲେ ସରକାରୀ ଚାକିରିର ଖୁବ୍ ରୋବାବ। ଶିକ୍ଷିତ ଦେଖେଇ ହେଉଥିବା ପ୍ରକୃତ ମୂର୍ଖ ସରକାରୀ ବାବୁ ଜଣକ ମା ଭଉଣୀ ଗାଳି ଦେବା ସହ ସେଠି ଜିନିଷପତ୍ର ଭଙ୍ଗାରୁଜା କରିଥିଲେ। ସୁବ୍ରତ ସୁନ୍ଦର ରାୟ ତାଙ୍କୁ ଭଲରେ ବୁଝାଇଥିଲେ, ହେଲେ ସେମାନେ ଶୁଣିବାକୁ ନାରାଜ ଥିଲେ। ମୁଁ ସରକାରୀ ଚାକିରି କରିଛି, ମୋର କିଏ କ'ଣ କରିବ, ମା ଭଉଣୀ ଲଗେଇକି ଗାଳି ମଧ୍ୟ ଦେଉଥିଲେ। ଏହାପରେ ଥାନାକୁ ଯାଇଥିଲା ମାମଲା। ପରେ ମାମଲା ସମାଧାନ ପାଇଁ ଝିଅ ପକ୍ଷ ରାଜି ହୋଇଥିଲେ ମଧ୍ୟ ଖେଳଉଥିଲେ ଥାନା ବାବୁ, ଆଉ ପ୍ରତିଶୋଧ ନେବା ପାଇଁ ସେପଟେ ସୁଯୋଗ ଖୋଜୁଥିଲେ ସହକାରୀ ଆର୍ଆଇ ଅଭିଜିତ ରାଉତରାୟ ଓରଫ ବିକି। ପୋଲିସ ବାବୁଙ୍କୁ ହାତ କରିଥିବା ଗଣ୍ଡଗୋଳ ମାମଲାର ସମାଧାନ କରିବା ବଦଳରେ ଭାଇ ରକି ଓ ଅନ୍ୟ କିଛି ଗୁଣ୍ଡାଙ୍କ ସହ ମିଶି ଦିନ ଦ୍ୱିପ୍ରହରେ ଛତ୍ରମାରୁ ସୁବ୍ରତଙ୍କୁ ବନ୍ଧୁକ ଦେଖାଇ ଉଠେଇ ନେଇଥିଲା ସହକାରୀ ଆର୍ଆଇ ବାବୁଙ୍କ ଟିମ୍। ପ୍ରତିଶୋଧ ପରାୟଣ ହୋଇ ମାରିବା ପାଇଁ ଏକାନ୍ତ ଜାଗାକୁ ସୁବ୍ରତଙ୍କୁ ନେଇଯିବା ବେଳେ ରାସ୍ତାରେ ନିର୍ଘାତ ମାଡ଼ ମାରି ଲହୁଲୁହାଣ କରିଦେଲେ। ଯେଉଁଥିରେ ପାରିଲେ ସେଥିରେ ସହକାରୀ ଆର୍ଆଇ ବାବୁ ଆଉ ତାଙ୍କ ଗୁଣ୍ଡା ଭାଇ ସୁବ୍ରତଙ୍କୁ ମାରିଲେ। ମୁଣ୍ଡରେ ବନ୍ଧୁକ ଲଗେଇ ସବୁଦିନ ପାଇଁ ଶେଷ କରିଦେବୁ ବୋଲି ଧମକ ଦେଲେ।
ଫେବୃଆରୀ 7ରେ ଆମ ଭଉଣୀ ବାହାଘର ହେଉଥିଲା। ସିଏ ଆସିଥିଲେ, ନନ୍ଦପୁର ଗ୍ରାମର ସବୁ ଯୁବକ ଆଇଥିଲେ ଏଠିକି ଆମର ବରଯାତ୍ରୀ। ଆସିବା ଭିତରେ ବହୁତ ଗାଳି ଗୁଲଜ ଅଭାଷା ଭାଷାରେ ନାଚୁଥାନ୍ତି, ବକ ବକି କରୁଥାନ୍ତି, ଶୋଧାଶୋଧି କରୁଥାନ୍ତି। ଆମ ଦିହରେ ଯେଉଁଠୁ ନଗଲା, ଆମେ କହିଲୁ ଭାଇ ତମେ ଆସିଛ, ଖାଇକି ଯିଅ, ଭଲରେ ନାଚିକି ଯିଅ, ଆଉ ଅଭାଷା ଭାଷା ଗାଳି କ'ଣ ଦଉଛ? ନା ତେମେ ଆମର କ'ଣ ଅଭାଷାର ବହୁତ କହିଲେ। ଆମେ ତାଙ୍କୁ ବିରୋଧ କଲା ପରେ ଆମେ କହିଲୁ ଏମିତି କ'ଣ କହୁଛ? ନା ତମକୁ ବାଡ଼େଇ ଦଉ, ହାଣିଦଉ, ମାରିଦଉ, ଆମ ପାଖରେ ପାୱାର ଅଛି, ସବୁ ଅଛି। ଆମକୁ ଡରେଇକି ରଖିଲେ। ଆମ ବାଇକ୍ ଭାଙ୍ଗିଲେ, ଗୋଟେ 2.5 ଲକ୍ଷ ଟଙ୍କାର ବାଇକ୍ ଭାଙ୍ଗିକି ଗୁଣ୍ଡ କରିଦେଲେ। ଆମେ ବି ପ୍ରତିବାଦ କଲୁନୁ କାହିଁ ଭାଙ୍ଗିଲ ବୋଲିଆ। ତାପରେ କହିଲୁ ଆମ ଆଡ଼ୁ ଆମେ କହିଲୁ ତାଙ୍କୁ ଫାଇନାଲ୍ କରିଦିଅ, ଏଇଟା କେସ୍ଟା କାହିଁକି ଯାହା ହେଇଛି ହେଇଛି, ଛାଡ଼ିଦିଅ, ଫାଇନାଲ୍ କରିଦିଅ। ଯେଉଁଦିନ ଫାଇନାଲ୍ ହେବା ପାଇଁ ଥିଲା ରବିବାର ଦିନ, ଏଇ 9 ତାରିଖ ଦିନ, ସେଦିନ ଆମ ଲୋକ ଯାଇକି ବସିଥିଲେ ଆମର ସେଇ ନନ୍ଦପୁର ଆମର ହୁଡ଼ା ମହାଦେବ ଠେଇ। ଭିକି ରାଉତରାୟ, ଅଭିଜିତ ରାଉତରାୟ ଆସିଷ୍ଟାଣ୍ଟ ଆର୍ଆଇ ଅଛି, ସେ ଗୁଣ୍ଡା ପଠେଇକି ଆମ ମହାଦେବ ମନ୍ଦିରଠୁ ମୋ ବଡ଼ବାପା ମୋ ଭାଇ ସାଙ୍ଗରେ କଥା ହେବା ଭିତରେ ବେକରେ ଛୁରୀ ଲଗେଇ ଏଠୁ ନେଇଗଲେ ମୋତେ। ସେମାନେ ପ୍ରତିବାଦ ଭାଇ କ'ଣ ହେଇଛି କ'ଣ ହେଇଛି ଶୁଣିଲେନି, ତାଙ୍କୁ କହିଲେ ମାରିଦେବୁ, ପାଟି କଟି ବେକ କାଟିଦେବୁ ଆର, ତୁମେ ଯଦି କିଛି କହିବ ଅବଜେକ୍ସନ୍ କରିବ। ମୋତେ ନେଇକି ଗଲେ, କାରରେ ବାଡ଼େଇ ବାଡ଼େଇ ନେଲେ ଆଉ ଜଙ୍ଗଲ ଭିତରେ ଫୋପାଡ଼ିକି। ଆଉ ଅଭିଜିତ ରାଉତରାୟ ଓରଫ ଭିକି ସେ ନିଜେ ସେ ଜଙ୍ଗଲ ଭିତରେ ମୋ ବନ୍ଧୁକ ମୁନରେ କହିଲା ମୁଁ ଆର୍ଆଇ ଅଛି, ମୋର କିଏ କ'ଣ, ମୋ ଆଖି ଠାଇକି ବନ୍ଧୁକ ମୁନରେ ବହୁତ ଜୋର ଖୋବିକି ମରାଣାନ୍ତକ ମୋତେ ବାଡ଼ିଆ ବାଡ଼ିଆ ଆକ୍ରମଣ କଲେ ପୁରା। କହିଲେ ତେତେ କାଟିକି ଫୋପାଡ଼ି ଦେବୁ। ଏମିତି କରିକି ମୋତେ ପୁଣି ନେଇକି ଯାଉଥିଲେ ଫୋପାଡ଼ିବା ପାଇଁ। ସେତିକିବେଳେ ଆମ ଦଦା ହାଙ୍କା ଯାଇକି ଥାନାରେ ଅଭିଯୋଗ କଲେ, ଥାନାବାଲା ଶୁଣିଲେନି। ଆଉ ତାପରେ ବହୁତ ଗୋଡ଼ ହାତ ଧରିକି ରିକ୍ୱେଷ୍ଟ କଲା ପରେ ଭ୍ୟାନ୍ ସେ ପଠେଇଲେ। ପଠେଇବା ଭିତରେ ସିଏ ମୋତେ ସେଠୁ ଫୋପାଡ଼ି ଦେଇକି କହିଲେ ଭ୍ୟାନ୍ ପଛରେ ପଡ଼ିଛି, ଫୋପାଡ଼ି ଦେଇକି ମୋତେ ରାସ୍ତା କରରେ ଅରୁଗୁଳ ଉଠେଇ ଫୋପାଡ଼ି ଦେଇକି ରାସ୍ତା କରରେ ପଳେଇଲେ। ଯଦି ଭ୍ୟାନ୍ ନ ଯାଇଥାନ୍ତା ମୋତେ ମାରିକି ଫୋପାଡ଼ି ଦେଇଥାନ୍ତେ। ତାଙ୍କର ପ୍ଲାନିଂ ଥିଲା ମୋତେ ମାରିବା ପାଇଁ। ମୋତେ ବାଡ଼େଇ ବାଡ଼େଇ ନେଉଥିଲେ ଆଉ ମା ଭଉଣୀ ବହୁତ ଗାଳି ଗୁଲଜ କରିକି ନେଉଥିଲେ। କହିଲେ ଆମର ପାଖରେ ପାୱାର ଅଛି, ପ୍ରଶାସନ ଅଛି, ସବୁ ଅଛି।
କଣ ପାୱାର ଅଛି? ଯୋଉ ଆସିଷ୍ଟାଣ୍ଟ ଆରଆଇ ଅଛନ୍ତି, ତାଙ୍କ ନାଁ କଣ କହିଲେ?
ଅଭିଜିତ ରାଉତରାୟ ଓରଫ ବିକି।
ଅଭିଜିତ ରାଉତରାୟ ଓରଫ ବିକି।
ଆଜ୍ଞା।
ଯୋଉ ଆସିଷ୍ଟାଣ୍ଟ ଆରଆଇ ଅଛନ୍ତି, ତାଙ୍କରି ପାୱାର ମାନେ ଗଲତ ଇସ୍ତେମାଲ କରୁଛନ୍ତି କି?
ଆଜ୍ଞା, ସେ ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି, ସେ ତ କହିଲେ ମୋର କିଛି।
ଆଚ୍ଛା, ତାଙ୍କୁ ଆପଣ କୋଉଠି ଦେଖିଲେ ଅଭିଜିତ ରାଉତରାୟଙ୍କୁ?
ତାଙ୍କୁ ମୋର ଏଠୁ କଳା କପଡ଼ା ବାନ୍ଧିକି ଯେତେବେଳେ ନେଇଯାଇଛନ୍ତି ଜଙ୍ଗଲ ଭିତରକୁ ବାଡ଼େଇ ବାଡ଼େଇ, ମୁଁ ସେଇଠି ତାଙ୍କୁ ଦେଖିଲି ତାଙ୍କୁ।
ତମ ବାପା ମା ସବୁ ଥିବେ, ତମେ ସମସ୍ତେ ଅପୋଜ କରିଥିବେ, ଦେଖିଥିବେ?
ନାଇଁ, ସେଠି କେହି ନଥିଲେ, କେବଳ ମୋ ଭାଇ ଥିଲା, ମୋ ବଡ଼ ବାପା ଥିଲେ।
ଆଚ୍ଛା।
ସେମାନେ ଅପୋଜ କରିବାରୁ ତାଙ୍କୁ ଛୁରୀ ଦେଖେଇକି କହିଲେ ଆମେ ତମକୁ ସମସ୍ତଙ୍କୁ ମାରିଦେବୁ ଯଦି ଅପୋଜ କର, କିଛି ଇଏ କର।
ପୋଲିସ କଣ ପାଇଁ କି ଏତେ ଦିନ ହେଇଗଲାଣି, ପୋଲିସ ଷ୍ଟେସନରେ ଆପଣ ମାନେ ଦେଇଥିଲେ?
ଆଜ୍ଞା, ଏଫଆଇଆର ଦେଇଥିଲୁ, ତାଙ୍କୁ ବି ରିକ୍ୱେଷ୍ଟ କଲୁ ଆରେଷ୍ଟ କଲୁ, ସେ ଖାଲି ମାନେ କିଛି ତାଙ୍କର ଇଏ ନାହିଁ।
ହଁ।
ତାଙ୍କୁ ଆରେଷ୍ଟ କରୁନାହାନ୍ତି, କିଛି ନାହିଁ, ସେମାନେ ଖୋଲାରେ ବୁଲୁଛନ୍ତି। ପୋଲିସ ପ୍ରଶାସନ କିଛି ତାଙ୍କ ପାଇଁ ପଦକ୍ଷେପ ନେଇନି।
ତେବେ ପୁଅର ଅପହରଣ ଖବର ପାଇ ସୁବ୍ରତଙ୍କ ପରିବାର ଲୋକ ଥାନାକୁ ଦୌଡ଼ିଥିଲେ। ବହୁତ କାକୁତି ମିନତି ପରେ ପୋଲିସ ଭ୍ୟାନ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ହୁଏତ ଆଉ ଟିକିଏ ବିଳମ୍ବ ହୋଇଥିଲେ ସୁବ୍ରତଙ୍କ ଜୀବନ ସହକାରୀ ଆର୍ଆଇ ବାବୁଙ୍କ ବନ୍ଧୁକ ମୁନରେ ଚାଲି ଯାଇଥାନ୍ତା ବୋଲି ପରିବାର ଲୋକେ ଓ ସେ ନିଜେ ମଧ୍ୟ କହୁଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟ କରିଛି ପୋଲିସର ଭୂମିକା। ଏସିପି ସାଗରିକା ନାଥ ସହକାରୀ ଆର୍ଆଇ ଓ ତାଙ୍କ ଭାଇଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହେଉଛି। ସାଗରିକା ମ୍ୟାଡାମ ଉପରେ ଭାରି ଷ୍ଟ୍ରିକ୍ଟ ଦେଖେଇ ହେଉଥିଲେ ମଧ୍ୟ ଭିତରେ ସେ ଭାବପିରତିର କେସ୍ ହ୍ୟାଣ୍ଡେଲ କରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ମାମଲାରେ ସହକାରୀ ଆର୍ଆଇ ସୁବ୍ରତ ସୁନ୍ଦର ରାୟଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ବେଳେ ମ୍ୟାଡାମଙ୍କ ପୋଲିସ ହାଲୁକା ଫୁଲକା ଦଫା ଲଗାଇଥିବାରୁ ଏବେ ସେମାନେ ସହଜରେ ବେଲ୍ ପାଇ ଖସିଯିବାକୁ ବସିଛନ୍ତି। ତେବେ ଆଇନ ମନ୍ତ୍ରୀଙ୍କ ଜିଲ୍ଲାରେ ସରକାରୀ ବାବୁଙ୍କ ଗୁଣ୍ଡାଗିରି କେମିତି କାହା ଆଖିରେ ପଡ଼ୁନି, ଏନେଇ ଉଠିଛି ପ୍ରଶ୍ନ। ନା ଆଖିରେ ପଡ଼ୁନି, ନା ଆଖିରେ ପଡ଼ିଲେ ବି ବଡ଼ ବଡ଼ିଆଙ୍କ କଥା ହୋଇଥିବାରୁ ଅଣଦେଖା କରାଯାଉଛି, ଏନେଇ ମଧ୍ୟ ଉଠିଛି ପ୍ରଶ୍ନ। ଖୋଦ୍ ବାହୁବଳୀ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ଘଟଣା ଘଟୁଛି, ଏଥିରେ ତାଙ୍କର ହାତ ନାହିଁ ତ? ସାଂସଦ ଅପରାଜିତା ମ୍ୟାଡାମ ଖୋର୍ଦ୍ଧା ବୁଲୁଛନ୍ତି, ହେଲେ ସେଠି ଦେଖୁଛନ୍ତି କ'ଣ, ଏନେଇ ଉଠିଛି ପ୍ରଶ୍ନ। ଗୁଣ୍ଡା ପାଳିବା ପାଇଁ ଭାଇ ଭଉଣୀ ଖୋର୍ଦ୍ଧାରେ ସରକାରୀ ବାବୁଙ୍କୁ ଦାୟିତ୍ୱ ଦେଇଛନ୍ତି ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ଘଟଣାରେ କିଏ ଦାୟୀ ଆଉ କେଉଁ ଦଣ୍ଡ ସେମାନଙ୍କୁ ମିଳିବା ଉଚିତ ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,